ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଯଦି ଆପଣ ମକର ରାଶିର ବ୍ୟକ୍ତି ଅଟନ୍ତି, ତେବେ ଶନିଙ୍କ ସାଢ଼େ ସାତି ତ ଶେଷ ହୋଇଗଲାଣି, କିନ୍ତୁ ଆଜି ଅର୍ଥାତ୍ 14 ମେ 2025 ଠାରୁ ଆପଣଙ୍କ ଜୀବନରେ ପ୍ରକୃତରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ମୁଁ ଏହା କାହିଁକି କହୁଛି? କାରଣ ମକର ରାଶି ଏବଂ ମକର ଲଗ୍ନ ଥିବା ଲୋକଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଏକ ଅଶୁଭ ଗ୍ରହ ଅଟନ୍ତି। ଏହା ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଘରର ଅଧିପତି ଏବଂ ଗତ 13 ମାସ ଧରି ଆପଣଙ୍କ ପଞ୍ଚମ ଘରେ ରହିଛନ୍ତି। କିନ୍ତୁ ଆଜିଠାରୁ 14 ମେ 2025 ଠାରୁ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘର ଛାଡ଼ିବେ, ଅତୀତରେ ଆପଣ ଯେଉଁ ସବୁ ହଠାତ୍ କ୍ଷତି ଗୁଡ଼ିକର ସମ୍ମୁଖୀନ ହୋଇଛନ୍ତି, ସେଇଟା ସେୟାର ବଜାର ହେଉ, ଜୁଆ, ବାଜି, ଲଟେରୀ କିମ୍ବା ଅନ୍ୟାନ୍ୟ ପରିସ୍ଥିତି ଗୁଡ଼ିକ ହେଉନା କାହିଁକି, ଆପଣ ଯେଉଁ ହଠାତ୍ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇବାର ମଧ୍ୟ ସୁଯୋଗ ମିଳିଲା ନାହିଁ। ଆପଣ ପେଟ ସମ୍ବନ୍ଧୀୟ ଏସିଡିଟି ହେଲା, ଗ୍ୟାଷ୍ଟ୍ରିକ୍, ହଜମ ସମସ୍ୟା ଭଳି ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥିଲେ। ପିଲାମାନଙ୍କ ସହ ଜଡ଼ିତ ଚିନ୍ତାଜନକ ପରିସ୍ଥିତି, ସେମାନଙ୍କ କ୍ୟାରିୟର ହେଉ କିମ୍ବା ସେମାନଙ୍କ ଶିକ୍ଷାର ଅବସ୍ଥା ହେଉ, ଏସବୁଥିରେ ଦେଖାଯାଉଥିଲା। ତେବେ ଆଜିଠାରୁ ଆପଣ ଏହିସବୁ ପରିସ୍ଥିତି ଗୁଡ଼ିକରୁ ମୁକ୍ତ ହୋଇଯିବେ। ଏହା ସହିତ ମୁଁ ଆଉ ମଧ୍ୟ ଏହା କହିବି ଯେ ସାଢ଼େ ସାତି ସମୟରେ ଆପଣଙ୍କ ପ୍ରତି ଯାହା ବି ନକାରାତ୍ମକ ଦୃଷ୍ଟିକୋଣ ଦେଖାଯାଇଥିଲା, ସାଢ଼େ ସାତି ଶେଷ ହେବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଏପରି କୌଣସି ବିଶେଷ ବଡ଼ ଫଳାଫଳ ଆପଣ ଦେଖିନାହାନ୍ତି। ସେହି ପରିସ୍ଥିତି ଗୁଡ଼ିକ ବିଶେଷ କରି ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ହଠାତ୍ ଲାଭର କାର୍ଯ୍ୟକଳାପ ହେଉ, ଏସବୁ ଜିନିଷ ଆଜିଠାରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାମ କରିବ। ଆଜିଠାରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ସହିତ ଆପଣ ଧୀରେ ଧୀରେ ଅନୁଭବ କରିବେ ଯେ ଲକ୍ ଫ୍ୟାକ୍ଟର ବା ଭାଗ୍ୟ ଆପଣଙ୍କ ସପକ୍ଷରେ ଆସୁଛି। ପୂର୍ବରୁ କଠିନ ପରିଶ୍ରମ ପରେ ମଧ୍ୟ ଯେଉଁ ଫଳାଫଳ ମିଳୁନଥିଲା, ଏବେ ଆପଣ ଦେଖିବେ ଯେ ଭାଗ୍ୟ ସାହାଯ୍ୟରେ ଧୀରେ ଧୀରେ ଆପଣ କରୁଥିବା କଠିନ ପରିଶ୍ରମର ଫଳାଫଳ ଆସିବାରେ ଲାଗିଛି। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରୁ ଏକାଦଶ ଘରର ପ୍ରଭାବରେ ଆୟ ବୃଦ୍ଧି ପରିସ୍ଥିତିରେ ଯେଉଁ ବାଧା ସୃଷ୍ଟି ହେଉଥିଲା, ତାହା ଏବେ ଆପଣ ଦେଖିବେ ଯେ ଆୟ ବୃଦ୍ଧି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁ ପରିସ୍ଥିତି ଗୁଡ଼ିକ ଆପଣଙ୍କର ଇଚ୍ଛା ପୂରଣରେ ବିଳମ୍ବ ସୃଷ୍ଟି କରୁଥିଲା, ତାହା ଏବେ ଆପଣଙ୍କ ସପକ୍ଷ ଆଡ଼କୁ ମୁହାଁଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଲଗ୍ନ ଉପରେ ବୃହସ୍ପତିଙ୍କ ଦୃଷ୍ଟି ଥିବା ଯୋଗୁଁ ଯେଉଁ ନକାରାତ୍ମକ ପ୍ରବୃତ୍ତି ବଢ଼ିବାରେ ଲାଗିଥିଲା, ଅଧିକ ଚିନ୍ତା, ଟେନସନ, ଡିପ୍ରେସନର ଅବସ୍ଥା, ଆପଣ ଭାବୁଥିଲେ ମୁଁ ଆଉ ତ କିଛି କରିପାରିବି ନାହିଁ, କେବଳ ସମସ୍ୟାର ସମ୍ମୁଖୀନ ହେବା ପାଇଁ ମୁଁ ଏଠାରେ ଜନ୍ମ ନେଇଛି, ମୁଁ ହାରିଗଲିଣି, ଏହି ପ୍ରକାରର ସବୁ ନକାରାତ୍ମକ ଯାହା ଆପଣଙ୍କ ବିରୁଦ୍ଧରେ କାମ କରୁଥିଲା, ଆପଣ ଆଜିଠାରୁ ଏହି ସମସ୍ତ ସମସ୍ୟା ଗୁଡ଼ିକରୁ ମୁକ୍ତ ହେବାକୁ ଯାଉଛନ୍ତି। ଏହାକୁ ଆପଣ ଲେଖିକି ରଖନ୍ତୁ। ତେବେ ଏହି ତିନୋଟି ବଡ଼ ପରିବର୍ତ୍ତନ ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିଛି, ତାହା ଆଜିଠାରୁ ଆପଣଙ୍କ ଜୀବନରୁ ଶେଷ ହେବାକୁ ଯାଉଛି। ଆପଣ ଯେଉଁ ଅପବ୍ୟୟ ଖର୍ଚ୍ଚ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚର ପରିସ୍ଥିତି ଗୁଡ଼ିକ ଦେଖୁଥିଲେ, ତାହା ମଧ୍ୟ ଶେଷ ହୋଇଯିବ। ଟଙ୍କା ଦୃଷ୍ଟିକୋଣରୁ ମଧ୍ୟ ସ୍ଥିତି ଆପଣଙ୍କ ସପକ୍ଷରେ କାମ କରିବ। କେବଳ ଗୋଟିଏ ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ବନ୍ଧୁଗଣ, ସେଇଟା ହେଉଛି ଆପଣଙ୍କର କଥା। ଆପଣ ନିଜର କଥାକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚୟ ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ କ୍ଷତି ଏବଂ ବିଫଳତାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଥିଲା। ହେଲେ ଆଜିଠାରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିଲାର କ୍ୟାରିୟର, ଭବିଷ୍ୟତ, ଶିକ୍ଷାକୁ ନେଇ ଯେଉଁ ସବୁ ଚିନ୍ତାର ସମ୍ମୁଖୀନ ହେଉଥିଲେ, ସେଗୁଡ଼ିକରୁ ମୁକ୍ତ ହେବେ। ଏବଂ ଏହା ଏକ ଛୋଟ ସମୟ ପାଇଁ ନୁହେଁ, ବରଂ ଲଙ୍ଗ ଟର୍ମ ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ବହୁତ ଭଲ ପଜିଟିଭ ରେଜଲ୍ଟ ସୃଷ୍ଟି କରିବ। କେବଳ ଆପଣଙ୍କୁ ମୋର ଦୁଇଟି ପରାମର୍ଶ ରହିଛି। ପ୍ରଥମଟି ମୁଁ ପୂର୍ବରୁ ବ୍ୟାଖ୍ୟା କରିସାରିଛି, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ। ଦ୍ୱିତୀୟଟି, ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ନିଜ କର୍ମକ୍ଷେତ୍ରରେ ଆପଣଙ୍କ ବସ୍ କିମ୍ବା ସହକର୍ମୀଙ୍କ ସହିତ ଅନାବଶ୍ୟକ ଦ୍ୱନ୍ଦ୍ୱ, ଝଗଡ଼ା ଏସବୁରେ ପଡ଼ିବାକୁ ଏଡ଼ାନ୍ତୁ। ଆପଣ କେବଳ ନିଜର କାମ ଉପରେ ଫୋକସ୍ କରନ୍ତୁ। ଦେଖିବେ ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଭାବରେ ମଧ୍ୟ ପରିଲକ୍ଷିତ ହେବ। ତାହେଲେ ବନ୍ଧୁଗଣ, ଆମେ ବର୍ତ୍ତମାନ କ'ଣ କରିବା ଉଚିତ?
ଯାହାଦ୍ୱାରା ଆମ ଜୀବନରେ ଦେବଗୁରୁ ବୃହସ୍ପତିଙ୍କ ଏହି ରାଶି ପରିବର୍ତ୍ତନ ଏକ ସକାରାତ୍ମକ ଦୃଷ୍ଟିକୋଣରେ ଉନ୍ନତିର ସମ୍ଭାବନା ସୃଷ୍ଟି କରିବ। ତେଣୁ ଓମ୍ ଗୁରୁବେ ନମଃ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରିବା କିମ୍ବା ଶୁଣିବା ଯାହା ବି ସମ୍ଭବ ତାହା କରନ୍ତୁ। ଏହା ଆପଣଙ୍କୁ ଏକ ବହୁତ ସୁନ୍ଦର ଭାବରେ ଲାଭ ପ୍ରଦାନ କରିବ। ଯଦି ଆପଣ ମକର ରାଶିର ବ୍ୟକ୍ତି ଏବଂ ମକର ଲଗ୍ନର ଜାତ ବ୍ୟକ୍ତି, ତେବେ ଯଦି ଭୁଲରେ ବି କେହି ଆପଣଙ୍କୁ ଟୋପାଜ ପିନ୍ଧିବାକୁ କହୁଛନ୍ତି, ତେବେ ଏହା ଆଦୌ ପିନ୍ଧନ୍ତୁ ନାହିଁ। ଗୁରୁବାର ଦିନ କିଛି ହଳଦିଆ ଜିନିଷ ଦାନ କରନ୍ତୁ। ସେଇଟା ଆପଣ ଗାଈକୁ ଗୁଡ଼ ଏବଂ ଚଣା ମଧ୍ୟ ଦେଇପାରିବେ, ଗାଈକୁ ଚଣା ଡାଲି ମଧ୍ୟ ଖାଇବାକୁ ଦେଇପାରିବେ, କିମ୍ବା କୌଣସି ମନ୍ଦିରକୁ କୌଣସି ହଳଦିଆ ଫଳ କିମ୍ବା ହଳଦିଆ ମିଠା ବି ଦାନ କରିପାରିବେ। ଯଦି ଆପଣ ଏପରି କୌଣସି କାମ ଗୁଡ଼ିକ କରୁଛନ୍ତି, ତେବେ ଆପଣ ଏହାର ଲାଭଦାୟକ ପ୍ରଭାବକୁ ଏକ ସୁନ୍ଦର ରୂପରେ ଦେଖିପାରିବେ। ଯଦି ଆପଣ ମକର ଲଗ୍ନର ବ୍ୟକ୍ତି, ତେବେ ଆପଣଙ୍କୁ ଗୁରୁବାର ଦିନ ହଳଦିଆ ଜିନିଷ ଖାଇବା ଉଚିତ ନୁହେଁ। ଏପରିକି ଖାଦ୍ୟ, ପୋଷାକ କିମ୍ବା ଆଖପାଖ ପରିବେଶରେ ମଧ୍ୟ ହଳଦିଆ ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ହଳଦିଆ ଜିନିଷ ଦାନ କରିବା ଆପଣଙ୍କ ପାଇଁ ଅତି ଉତ୍ତମ। ଆପଣ ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିର ଏକ ବହୁତ ସକାରାତ୍ମକ ପ୍ରଭାବ ଦେଖିବେ। ସାଢ଼େ ସାତି ପରେ ଏହା ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରମୁଖ ରାଶି ପରିବର୍ତ୍ତନ, ଯାହା ଆପଣଙ୍କ ଜୀବନରେ ସଫଳତା ମାଧ୍ୟମରେ ସକାରାତ୍ମକ ଦୃଷ୍ଟିରୁ ଆଉ ଗୋଟିଏ ପାଦ ଆଗକୁ ଖୋଲିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣ ନିଶ୍ଚୟ ଭାବରେ ପସନ୍ଦ କରିବେ। ଆସନ୍ତାକାଲି ପୁଣି ଥରେ କିଛି ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।